ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟିଏ ପ୍ଲଟ୍ର ସ୍କୋୟାର ଫୁଟ୍ ଆପଣ କେମିତି ସହଜରେ ବାହାର କରିବେ। ମୁଁ ଦୁଇଟି ପ୍ଲଟ୍ ନେଇଛି, ଗୋଟିଏ ଆୟତକାର ଆଉ ଗୋଟିଏ ବର୍ଗାକାର। ଦେଖନ୍ତୁ, ପ୍ରଥମ ପ୍ଲଟ୍ରେ ତାର ଲମ୍ବା ହେଉଛି ବା ଲମ୍ବ ହେଉଛି ତାର 40 ହାତ ଆଉ ଓସାର ହେଉଛି 10 ହାତ, ବୁଝିପାରିଲେ? ଆଉ ଏଇ ପ୍ଲଟ୍ଟି ଦେଖନ୍ତୁ, ଆର ଲମ୍ବା ଦେଇଛି 40 ହାତ ଏବଂ ଓସାର ମଧ୍ୟ 40 ହାତ ଅଛି, ମାନେ ସବୁ ଯାକ ସମାନ ଅଛି, ସବୁ ଯାକ 40 ହାତ, 40 ହାତ, 40 ହାତ, 40 ହାତ ଅଛି। ତ ଏଇ ପ୍ଲଟ୍ଟି ଲକ୍ଷ୍ୟ କରନ୍ତୁ, ଆର ଲମ୍ବ ହେଉଛି 40 ହାତ। 40 ହାତ ମାନେ ଏକ ହାତ ହେଉଛି ଆପଣଙ୍କର 1.5 ଫୁଟ, ବୁଝିପାରିଲେ? ସେଇ ହିସାବରେ ଯଦି 40 ହାତକୁ ହିସାବ କରିବେ, ଆପଣଙ୍କର 60 ଫୁଟ ହେବ। ତ ଲମ୍ବା 60 ଫୁଟ ଦେଇଦେଇଛି ଆଉ ଓସାର ବା ଚଉଡ଼ା ତାର 10 ହାତ ଦେଇଛି। 10 ହାତ ମାନେ 15 ଫୁଟ ନିଶ୍ଚିତ ରୂପେ ହେବ। ତ ଆର ଆମେ ବାହାର କରିବା ସ୍କୋୟାର ଫୁଟ ବା କେତେ ବର୍ଗ ଫୁଟ ଅଛି ଏଇଟା। ତ ଆର ସୂତ୍ର ତ ଆମକୁ ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ଆପଣ ଖାଲି ଜାଣନ୍ତୁ ଆର ସ୍କୋୟାର ଫୁଟ କେମିତି ବାହାର କରିବେ। ଆପଣ କ'ଣ କରିବେ? ଆର ଲମ୍ବା ଆଉ ଓସାରକୁ ଗୁଣି ଦେବେ। ତ ଲମ୍ବା ହେଉଛି ଆପଣଙ୍କର 60 ଫୁଟ, 60 ଫିଟ୍ ଗୁଣନ ଓସାର ହେଉଛି 15 ଫୁଟ, ବୁଝିପାରିଲେ? ଏ ଦୁଇଟା ଗୁଣି ଦିଅନ୍ତୁ, କେତେ ଆସିବ? 15କୁ 60 ବା 60କୁ 15 ଗୁଣି ଦିଅନ୍ତୁ, 900 ଆସିବ। 900 ସ୍କୋୟାର ଫୁଟ, ସ୍କୋୟାର ଫିଟ୍ ବା ବର୍ଗ ଫୁଟ, ବୁଝିପାରିଲେ? ଏମିତିରେ ଯାହାର ପ୍ଲଟ୍ ଥିବ ତାର ସ୍କୋୟାର ଫୁଟ ଆସିବ 900 ସ୍କୋୟାର ଫୁଟ। ବର୍ତ୍ତମାନ ଦେଖନ୍ତୁ ଏହି ପ୍ଲଟ୍ଟି, ଏହି ପ୍ଲଟ୍ର ସବୁ ସମାନ ଅଛି, ସବୁ ମାନେ ଫୁଟ ସମାନ ଅଛି। ତ 40 ହାତ ମାନେ 60 ଫୁଟ ଅଛି। ତ ଆର ସ୍କୋୟାର ଫୁଟ ବାହାର କରିବା, ବର୍ଗ ଫୁଟ ବାହାର କରିବା। କେମିତି ବାହାର କରିବେ? ଆପଣ କ'ଣ କରିବେ? ତାର ଗୋଟିଏ ଲମ୍ବ ନେଇଯାଆନ୍ତୁ। ଲମ୍ବ ପ୍ରସ୍ଥ ସବୁ ସମାନ ଅଛି। ଗୋଟିଏ ଲମ୍ବ ଯେଉଁ ଅଛି କେତେ? 40, ସରି, 40 ହାତ ବା 60 ଫୁଟ। ଏ 60 ଫିଟ୍କୁ ଆକୁ ଦୁଇଥର ଗୁଣି ଦିଅନ୍ତୁ, 60 ଫିଟ୍, ବୁଝିପାରିଲେ? ବା ଲମ୍ବକୁ ଓସାରରେ ଗୁଣି ଦେବେ। ଆର ତ ସବୁ ସମାନ ଅଛି, ତ ଆପଣ 60କୁ 60ରେ ଦୁଇଥର ଗୁଣି ଦିଅନ୍ତୁ, କେତେ ଆସିବ? 3600 ଫିଟ୍ ଆସିବନି, 3600 ସ୍କୋୟାର ଫୁଟ ଆସିବ, ବୁଝିପାରିଲେ? ଏହିପରି ଭାବରେ ଆପଣ ଏମିତି ଆୟତକାର ପ୍ଲଟ୍ର ସ୍କୋୟାର ଫୁଟ ବାହାର କରିପାରିବେ ଆଉ ବର୍ଗାକାର ପ୍ଲଟ୍ର ସ୍କୋୟାର ଫୁଟ ଅତି ସହଜରେ ବାହାର କରିପାରିବେ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ବିଭିନ୍ନ ଆକୃତିର ସ୍କୋୟାର ଫୁଟ ବା ପ୍ଲଟ୍ର ସ୍କୋୟାର ଫୁଟ କେମିତି ଆପଣ ସହଜରେ ବାହାର କରିବେ। ତ ଆଜି ପାଇଁ ଏତିକି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।